ଏବେ ଛୋଟ ବୟସରେ ପ୍ରେମ ହେବା ଏକ ନିତିଦିନିଆ କଥା ହେଇଗଲାଣି। କିନ୍ତୁ ଏହି ପ୍ରେମ ବେପାରକୁ ନେଇ କେତେବେଳେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି ତ କେତେବେଳେ ଆଉ କ'ଣ। ତ ଏଇଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି। ପ୍ରେମ ବେପାରକୁ ନେଇ ଛାତ୍ରୀଙ୍କ ଆତ୍ମହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗୋଲନ୍ଥରା ଥାନା ଅନ୍ତର୍ଗତ ଗାନ୍ଧୀ କଲେଜରୁ। ଆଜି ଭୋର ସକାଳୁ ବିସିଏସ୍ ବର୍ଷର ଜନୈକା ଛାତ୍ରୀ ନିଜ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଛାତ୍ରୀ ଜଣକ ହେଲେ ସ୍ମୃତି ଭଳ। ସ୍ମୃତିଙ୍କ ସହିତ ତାଙ୍କ ଭଉଣୀ ଓ କିଛି ଛାତ୍ରୀ କଲେଜ ହଷ୍ଟେଲର ଗୋଟିଏ ରୁମ୍ରେ ରହୁଥିଲେ। କିନ୍ତୁ ଭୋର 3ଟାରୁ 4ଟା ସମୟରେ ସ୍ମୃତି ଅନ୍ୟ ଏକ ରୁମ୍କୁ ଯାଇ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିଲେ। ଆଜି ଭୋରୁ ସମ୍ପର୍କୀୟ ଭଉଣୀ ଓ ଅନ୍ୟ ସହପାଠୀମାନେ ସ୍ମୃତି ଆତ୍ମହତ୍ୟା କରିଥିବା ନେଇ ଜାଣିବାକୁ ପାଇବା ପରେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପରେ ସ୍ମୃତିଙ୍କୁ ଉଦ୍ଧାର କରାଯାଇ ଏମ୍କେସିଜି ମେଡିକାଲକୁ ଅଣାଯାଇଥିଲା। ଏମ୍କେସିଜି ମେଡିକାଲରେ ଡାକ୍ତର ସ୍ମୃତିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସ୍ମୃତିଙ୍କୁ ମାରି ଦିଆଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଏନେଇ ସନ୍ଦେହ ଜୋର ଧରିଛି। ତେବେ ସ୍ମୃତିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିନାହାନ୍ତି ତାଙ୍କ ପରିବାର ଲୋକେ। ସ୍ମୃତି କଲେଜରେ ପାଠ ପଢ଼ିବା ସମୟରେ ବିଶ୍ୱଜିତ ଜେନା ନାମକ ଜଣେ ଯୁବକ ତାଙ୍କୁ ଭଲ ପାଉଥିଲେ। ଦୀର୍ଘ 4 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଭଲ ପାଇବା ରହିଥିଲା। ବିଶ୍ୱଜିତ କିଛି ଦିନ ଧରି ତାଙ୍କୁ ମାନସିକ ଚାପ ଦେଉଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ମାନସିକ ଚାପ ସହି ନପାରି ପରେ ସ୍ମୃତି ଆତ୍ମହତ୍ୟା କରିଛନ୍ତି। ତେଣୁ ସ୍ମୃତିଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ସହ ବିଶ୍ୱଜିତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ସ୍ମୃତିଙ୍କ ମାମୁଁ। ସେପଟେ ସ୍ମୃତିଙ୍କ ପ୍ରେମ ବେପାର ସମ୍ପର୍କରେ ଜାଣିନଥିଲେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା ଭଳି ପଦକ୍ଷେପ ନେବେ, ସେ ନେଇ କାଉନସିଲ କରାଯାଇଥିଲା। ପୋଲିସର ତଦନ୍ତ ପରେ ହିଁ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ବିଶ୍ୱଜିତ ଜେନା କିଏ ଏବଂ କାହିଁକି ସେ ସ୍ମୃତିଙ୍କୁ ଏତେ ଚାପ ଦେଉଥିଲେ, ବିଶ୍ୱଜିତ ଜେନାକୁ ତଦନ୍ତ ପରିସରଭୁକ୍ତ କରିବ ବୋଲି ପୋଲିସ କହିଛି। ଜଣେ ଛାତ୍ରୀଙ୍କ ଆତ୍ମହତ୍ୟାର କାରଣ ସ୍ପଷ୍ଟ କେବେ ହେବ, ପୋଲିସର ତଦନ୍ତ ଉପରେ ରହିଲା ସମସ୍ତଙ୍କ ନଜର।
ମୋ ନାଁ ପ୍ରଜ୍ଞାନ ରଞ୍ଜନ ଦାସ, ଡାଇରେକ୍ଟର, ଗାନ୍ଧୀ କଲେଜ।
ହଁ, କ'ଣ ହେଇଥିଲା, କ'ଣ ଘଟଣା ହେଇଥିଲା?
ସକାଳୁ ମୁଁ ଶୁଣିବାକୁ ପାଇଲି ଗୋଟେ ଛାତ୍ରୀ ଆତ୍ମହତ୍ୟା କରି। ତ ତାର ଭଉଣୀ ସଙ୍ଗେ ସଙ୍ଗେ ଇନଫର୍ମ କଲା ଆମର ୱାର୍ଡେନକୁ ବା ଡିପାର୍ଟମେଣ୍ଟକୁ। ୱାର୍ଡେନ କଲା, ସବୁ କଲେଜ ଷ୍ଟାଫ, ମ୍ୟାନେଜମେଣ୍ଟ ବଡି ସମସ୍ତେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ 108 ଆମ୍ବୁଲାନ୍ସରେ ତୁରନ୍ତ ଆମେ କାଳେ କିଛି ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବ, ସେଇ ସବୁ ବିଚାର କରିକି ଆମେ ତୁରନ୍ତ ତାକୁ ଏମକେସିଜିକୁ ସ୍ଥାନାନ୍ତରିତ କଲୁ। ଏମକେସିଜିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ।
କିଛି ମାନସିକ ଚାପରେ ଥିଲା କି ଝିଅଟେ?
ନାଇଁ ସାର୍, କିଛି ମାନସିକ ଚାପ ନାହିଁ। କଲେଜ ତରଫରୁ କେବଳ ଆମର କେବେ ହେଲେ କିଛି ମାନସିକ ଚାପ ଦିଆଯାଏନି ପିଲାଙ୍କୁ।
ମାମୁଁ ଅଭିଯୋଗ କଲେ?
ନାଇଁ, ରାତିରେ ତାଙ୍କ ଭଉଣୀଙ୍କର ଷ୍ଟେଟମେଣ୍ଟ ଅନୁସାରେ ମିଶିକି ଗୋଟେ ହିଁ ପଡୋଶୀ ରୁମରେ ରୁହନ୍ତି ମିଶିକିରି ସେମାନେ। ରାତି ଯାକ ବି ରୁମରେ ଥିଲେ ସେମାନେ। ସକାଳୁ ଯାଇକି କିଛିଟା ତାର ମାନସିକ ଅଶାନ୍ତି ଯୋଗୁଁ ସିଏ ସୁଇସାଇଡ୍ କଲେ। ନାଇଁ, ହଷ୍ଟେଲରୁ ଆମ ଦ୍ୱାରା କିଛି ହାବଭାବ ସେମିତି ଜଣାପଡୁନଥିଲା।
ଆପଣ କଲେଜରେ କିଛି କାଉନସିଲିଂ ବ୍ୟବସ୍ଥା?
ହଁ, ଆମର ସାର୍ କାଉନସିଲିଂ ହଉଛି ଏଭ୍ରିଡେ। ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ ତରଫରୁ କିଭଳି ଭାବେ ପିଲାମାନେ ସଚେତନତା ହେବେ, ଏଇ ଯୋଉ ସୁଇସାଇଡ ବା ଆତ୍ମହତ୍ୟା କିଭଳି ରୋକିବେ, କିଭଳି ସମାଜରେ ଗୋଟେ ପ୍ରତିଷ୍ଠିତ ହେଇପାରିବେ, ସେଇ ସବୁ କାର୍ଯ୍ୟକ୍ରମ ସବୁବେଳେ ତ୍ୱରାନ୍ୱିତ ହେଇକି ଆମ କଲେଜରେ ଆୱାରନେସ୍।
କେମିତି କରାଯାଉଛି?
Sir, at the time of ଆଡମିସନରୁ ଆରମ୍ଭ କରି ଆମେ ରେଗୁଲାରଲି ଇଣ୍ଟରଭାଲ ଆପଣ ଯଦି ଚିନ୍ତା କରିବେ, ଏଭ୍ରି 6 ମନ୍ଥ ହଉ ବା ଏଭ୍ରି ୱାନ୍ ଇୟର ଭିତରେ ଆମର ସାଇବର ଏକ୍ସପର୍ଟ ଟିମ୍ ଦ୍ୱାରା ହଉ ବା ଆମର ଯେଉଁମାନେ କାଉନସିଲ ଏକ୍ସପର୍ଟ ଅଛନ୍ତି ଷ୍ଟୁଡେଣ୍ଟ ଆଫେୟାର, ତାଙ୍କ ଦ୍ୱାରା ମଧ୍ୟ ଆମେ ମ୍ୟାଡାମ ମାନଙ୍କ ଦ୍ୱାରା, ସାର୍ ମାନଙ୍କ ଦ୍ୱାରା କାଉନସିଲିଂ କରୁ, ପିଲାଙ୍କୁ ସଚେତନ କରାଉ, ଏଇଭଳି କାମ କେବେ ହେଲେ ନ କରନ୍ତୁ, ସମାଜରେ ଭଲସେ ପାଠ ପଢି ପ୍ରତିଷ୍ଠିତ ହେବେ ଆମେ ଆହ୍ୱାନ। ନାଇଁ ସାର୍, ସୁଇସାଇଡ ନୋଟ୍ କିଛି ମିଳେନି।
ଷ୍ଟୁଡେଣ୍ଟ ଭଲ ପାଉଥିଲେ, କଣ ଅଭିଯୋଗ?
ସାର୍, ଆମେ ତ ବର୍ତ୍ତମାନ ତାଙ୍କ ଭଉଣୀଠୁ ଯାହା ଅଭିଯୋଗ ଶୁଣିଲୁ, ସେ ତ ଯାହା ବି ପୋଲିସ ବିଭାଗ ତଦନ୍ତ କଲେ ହିଁ ଜଣାପଡ଼ିବ ସାର୍।
ଗଞ୍ଜାମ ଜିଲ୍ଲାରୁ ସୋମେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।